ନମସ୍କାର, ସଙ୍ଗୀତାସ୍ ଫ୍ୟାସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବୁନ୍ଦି ଲଡ଼ୁର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଘରେ ଅତି କମ୍ ସମୟରେ ଆଉ ବହୁତ କମ୍ ଜିନିଷରୁ ତିଆରି କରିପାରିବେ। ମାର୍କେଟରୁ ଆପଣଙ୍କୁ ଆଉ ଲଡ଼ୁ କିଣିବାକୁ ପଡ଼ିବନି। ଆପଣମାନେ ଘରେ ଯଦି ନିହାତି ଏଇଭଳି ଲଡ଼ୁ ତିଆରି କରିବେ, ତାହେଲେ ମାର୍କେଟର ଲଡ଼ୁକୁ ପୁରାପୁରି ଭୁଲିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ରେସିପି। ପ୍ରଥମେ ବେସନକୁ ଚଲା ମାଧ୍ୟମରେ ଆମେ ଭଲ ଭାବରେ ଚଲେଇ ନେବା, ଯାହାଦ୍ୱାରା କି ତା ଭିତରେ ଥିବା ବିଣ୍ଡା ଭଲ ଭାବରେ ଭାଙ୍ଗିଯିବ ଏବଂ ଆମକୁ ଫେଣ୍ଟିବା ବେଳେ ସେଥିରେ ବେଶୀ ଲମ୍ପସ୍ ଦେଖାଯିବନି। ଏବେ ଦେଖନ୍ତୁ, ଏଇ ଛୋଟ ଗିନା ସାହାଯ୍ୟରେ ମୁଁ 2 କପ୍ ହିଁ ନେଇଛି ବେସନ। ଆପଣଙ୍କୁ ବୁନ୍ଦି ବନେଇଲା ବେଳେ କ୍ୱାଣ୍ଟିଟି ସବୁବେଳେ ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ବେସନ ପରଫେକ୍ଟ ରହିବ। ଏଠି ଏବେ ଅଳ୍ପ ଅଳ୍ପ କରିକି ଏଥିରେ ପାଣି ଆଡ଼୍ କରିବା ଏବଂ ଏହାକୁ ମିକ୍ସ କରିନେବା ଭଲ ଭାବରେ। ଗୋଟିଏ ଡାଇରେକ୍ସନରେ ଆପଣମାନେ ଭଲ ଭାବରେ ବେସନକୁ ଏମିତି ମିକ୍ସ କରିନିଅନ୍ତୁ, ଯାହାଦ୍ୱାରା କି ଆ ଭିତରେ ଲମ୍ପସ୍ ନ ବନିଯାଏ। ଦେଖନ୍ତୁ, ଏଠି ଗୋଟେ ଗିନା ଅଲରେଡ଼ି ଆମେ ପାଣି ଆଡ଼୍ କରିଦେଇ ସାରିଲେଣି। ଏବେ ଆମକୁ ଆଉ ଟିକେ ପାଣି ଦରକାର ପଡ଼ିବ, ସେଥିପାଇଁ ଆମେ ପୁଣି ଅଳ୍ପ ଅଳ୍ପ କରିକି ପାଣିକୁ ଆ ଭିତରେ ମିକ୍ସ କରିନେଉଥିବା ଏମିତି। ଦେଖନ୍ତୁ, ଆମର ଏବେ ବୁନ୍ଦି ପାଇଁ ବ୍ୟାଟର ପୁରା ବନିକି ରେଡ଼ି ହେଇଯାଇଛି। ବାସ୍, ଆମକୁ ଏହିପରି ହିଁ କନସିଷ୍ଟେନ୍ସି ଦରକାର ବୁନ୍ଦି ବନେଇବା ପାଇଁ। ଏବେ ଏଥିରେ ଯଦି ଆପଣମାନଙ୍କ ପାଖରେ ଅଛି ଖାଇବା ସୋଡ଼ା, ତ ଆପଣମାନେ ଏଥିରେ ପକାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ନାହିଁ, ୟାକୁ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଖାଇବା ସୋଡ଼ା ନାହିଁ, ତାକୁ ଗୋଟିଏ ଡାଇରେକ୍ସନରେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଖାଇବା ସୋଡ଼ା ପକାଇବାକୁ ପଡ଼ିବନି। ଯଦି ଆପଣମାନଙ୍କ ପାଖରେ ଖାଇବା ସୋଡ଼ା ଅଛି, ତେବେ ଜଷ୍ଟ 1/4 ଟି ସ୍ପୁନ୍ ଏଥିରେ ଆଡ଼୍ କରିକି ଭଲ ଭାବରେ ତାକୁ ଟିକେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ବ୍ୟାଟର ଏବେ ବନିକି ପୁରା ରେଡ଼ି ହେଇଯାଇଛି। ବୁନ୍ଦି ଲଡ଼ୁ ବନେଇବା ପାଇଁ ମୁଁ ଏଠି ଦୁଇ ପ୍ରକାରର କଲର୍ର ବୁନ୍ଦି ୟୁଜ୍ କରିବି, ଯେଉଁଥିପାଇଁ କି ମୋତେ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିନେବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟିଏ ଜାଗାକୁ ଏଠି କିଛି ବ୍ୟାଟରକୁ ଟ୍ରାନ୍ସଫର୍ କରିନେଉଛି ଏବଂ ଏଥିରେ ଏବେ ଆମେ କଲର୍ ଆଡ଼୍ କରିବା। ଏଠି ପ୍ରଥମେ ଆମେ କେଶରୀ ୟେଲୋ କଲର୍ 2ରୁ 3 ଡ୍ରପ୍ ଆଡ଼୍ କରିଦେବା। ଯଦି ଆପଣମାନଙ୍କ ପାଖରେ କୌଣସି ବି କଲର୍ ନାହିଁ, ତେବେ ଆପଣମାନଙ୍କ ପାଖରେ ହଳଦୀ ତ ନିହାତି ଘରେ ରହୁଥିବ, ତେଣୁ ହଳଦୀରୁ 1ରୁ 2 ପିଞ୍ଚ ଆପଣମାନେ ଏଥିରେ ଆଡ଼୍ କରିପାରିବେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଛାଣିଲା ପରେ ତ ଏହାର ର ସ୍ମେଲ୍ ପଳେଇବ। ଆଉ ଆପଣମାନେ ଦେଖୁଥିବେ, ମାର୍କେଟରେ ବି ଆମର ୟେଲୋ କଲର୍ର ଲଡ଼ୁ ମିଳୁଛି, ତେଣୁ କିଛି ଅସୁବିଧା ନାହିଁ। ଏବେ ଆମେ ଏଠି ରେଡ଼୍ କଲର୍ ୟୁଜ୍ କରିବା। 2 ଡ୍ରପ୍ ରେଡ଼୍ କଲର୍ ଏଠି ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ରେଡ଼୍ ଆଉ ୟେଲୋ କଲର୍ରେ ଲଡ଼ୁ ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ ଆଖିକୁ ଆଉ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଏଠି ମୁଁ ଲେମନ୍ ୟେଲୋ ଏବଂ ରେଡ଼୍ କଲର୍କୁ ହିଁ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଗ୍ରୀନ୍ କଲର୍ ବି ଅଛି, ଆପଣମାନେ ଗ୍ରୀନ୍ କଲର୍ ଆଡ଼୍ କରିପାରିବେ। ଯଦି କିଛି ନାହିଁ, ତେବେ କିଛି ବି ଅସୁବିଧା ନାହିଁ, ଆପଣ ନର୍ମାଲ୍ ୟେଲୋ କଲର୍ର ଲଡ଼ୁ ବନେଇ ପାରିବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଉଥିବା ଭିତରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି କିଛିଟା ଆମ ଘରୋଇ ସାମାନରୁ ଆମେ କେମିତି ବୁନ୍ଦି ବନେଇବା। ଏଠି ପ୍ରଥମେ ଯେଉଁ ଚଟୁ ଦେଖିଲେ, ଆମର ସେଇ ଚଟୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏବଂ ଦେଖନ୍ତୁ, ଏଠି ମୋ ପାଖରେ ଏଇଭଳି ଗୋଟେ ଜାଗା ଅଛି ଯେଉଁଥିରେ ଛୋଟ ଛୋଟ କଣା ଅଛି। ଆମେ ତା ସାହାଯ୍ୟରେ ମଧ୍ୟ ବୁନ୍ଦି ଛାଣିପାରିବା। ଆଉ ଗ୍ରେଟର ତ ସମସ୍ତଙ୍କ ଘରେ ଥିବ, ତା ସାହାଯ୍ୟରେ ମଧ୍ୟ ଆପଣମାନେ ବୁନ୍ଦିକୁ ଛାଣିପାରିବେ। ଏଠି ଦେଖନ୍ତୁ, ଆମେ ବ୍ୟାଟରକୁ ଏଠି ପକାଇକି ଚେକ୍ କରିନେବା ଆମର ତେଲ ଗରମ ହେଲାଣି ନା ନାହିଁ। ତେଲ ଆମର ଏବେ ଗରମ ହେଇ ଆସିଲାଣି ଓ ବୁନ୍ଦି ଛାଣିବା ପାଇଁ ଆମକୁ ଆମର ହାଇ ଗରମ ହିଁ ତେଲ ଦରକାର। ଏଠି ଦେଖନ୍ତୁ, ବୁନ୍ଦିକୁ ଛାଣିଲା ବେଳେ ଆପଣମାନଙ୍କୁ ଡିଷ୍ଟାନ୍ସ ରଖିବାକୁ ପଡ଼ିବ ଆପଣ ଯେତେବେଳେ ବ୍ୟାଟରକୁ ପକାଉଥିବେ ଏବଂ ମୁଭମେଣ୍ଟ ଜମା ବି କରିବେନି କିମ୍ବା ହଲେଇବେନି, ନହେଲେ ଆମର ବୁନ୍ଦି ପୁରା ଲମ୍ବି ଲମ୍ବି ଯିବ ଗୋଲ ବଦଳରେ। ତେଣୁ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ବାସ୍ ଗୋଟିଏ ଜାଗାକୁ ହିଁ ଧରିକି ତାକୁ ମଝିରେ ହିଁ ରଖିଛି, କୌଣସି ଜାଗା ଆଡ଼କୁ ହଲଉନି। ଦେଖନ୍ତୁ, ଏହା ଉପରେ ବ୍ୟାଟରକୁ ଏମିତି ଅଳ୍ପ ଅଳ୍ପ ଯେତେବେଳେ ତଳକୁ ଖସୁଛି, ଯଦି ସରି ସରି ଆସୁଛି, ତାହେଲେ ଆପଣମାନେ ୟା ଉପରେ ହିଁ ଦେଇଦିଅନ୍ତୁ, କିନ୍ତୁ ତାକୁ ଜମା ବି ମୁଭମେଣ୍ଟ କରାନ୍ତୁନି, ନହେଲେ ଆମର ବୁନ୍ଦି ଜମା ବି ଭଲ ବନିକି ରେଡ଼ି ହେବନି, ସବୁ ପରସ୍ପର ସହିତ ଚିପକିଯିବ ବା ଲାଗିଯିବ। ଏବେ ଦେଖନ୍ତୁ, ଚାରିପଟ ସାଇଡ଼୍ ପୁରା ଛାଡ଼ି ଛାଡ଼ି ହେଇକିନା ରହିଯାଇଛି ଏବଂ ମଝି ଜାଗାଟା ଆମର ଟିକେ ଟିକେ କଞ୍ଚା ଦେଖାଯାଉଛି ନା। ଏବେ ଆମେ ଆକୁ ଓଲଟେଇ ଦେବା ଏମିତି, ବାସ୍ ଏପଟ ସେପଟ କରିଦେବା। ଆଉ ବୁନ୍ଦିକୁ ଆପଣମାନେ ଛାଣିଲା ବେଳେ ବୁନ୍ଦିକୁ ଲଡ଼ୁ ବନାଉଛନ୍ତି ଯଦି, ତାହେଲେ ତାକୁ ଟିକେ କ୍ରିସ୍ପି ବନାନ୍ତୁ, ଯାହାଦ୍ୱାରା କି ଲଡ଼ୁ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏୟାର ଟାଇଟ୍ ବାଲା କଣ୍ଟେନରରେ ଆପଣମାନେ ଚାହିଁଲେ ନିହାତି ଗୋଟେ ମାସ ରଖିକି ଖାଇପାରିବେ, ଯଦି ଆପଣମାନେ କ୍ରିସ୍ପି ବୁନ୍ଦି ବନାଉଛନ୍ତି ଏବଂ ମୁଁ ବତେଇଥିବା ଟିପ୍ସ ସହିତ ଆପଣମାନେ ଯଦି ଲଡ଼ୁ ବନାଉଛନ୍ତି।
ଆମେ ତାକୁ ଏମିତି ଏପଟ ସେପଟ କରିନେଉଥିବା ଏବଂ ବୁନ୍ଦି ପକାଇ ସାରିଲା ପରେ ପରେ ଆପଣମାନେ ଫ୍ଲେମ୍କୁ ସ୍ଲୋ କରିଦେବେ। ତ ନିହାତି ଏଇ ରେସିପିଟିକୁ ଆପଣମାନେ ଘରେ ଗୋଟେ ଥର ବନେଇବେ ଆଉ ଲଡ଼ୁ ଗୋପାଳଙ୍କ ପାଖରେ ଏଇ ଲଡ଼ୁକୁ ଭୋଗ ଲଗାଇବେ। ଦେଖନ୍ତୁ, ବୁନ୍ଦି ପକାଇଲା ବେଳେ ଆମର ଯେତିକି ବବଲ୍ସ ହେଉଥିଲା ଏବେ ସବୁ କମି କମି ଗଲାଣି। ଏବେ ଆମର ବୁନ୍ଦି ପୁରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ଦାନା ଦାନା ହେଇକି ପୁରା ଗୋଲ ଗୋଲ ହେଇକି ବନିକି ଆମର ବୁନ୍ଦି ପୁରା ରେଡ଼ି ହେଇଛି। ଆପଣମାନେ ମୁଁ କହିଥିବା ସେମ୍ ପ୍ରୋସେସ୍ରେ ଯଦି ଆପଣମାନେ ବୁନ୍ଦି ବନେଇବେ ବା ଲଡ଼ୁ ବନେଇବେ, ତାହେଲେ ଦେଖିବେ ଆପଣଙ୍କର ବୁନ୍ଦି ବା ଲଡ଼ୁ ପୁରା ପରଫେକ୍ଟ ବନିବ। ଆଉ ବୁନ୍ଦିକୁ ନେକ୍ସଟ ବ୍ୟାଚ୍ରେ ଯେତେବେଳେ ଆପଣ ଆଉ ଥରେ ପକାଇବେ, ସେଇ ଜାଗାକୁ ଆଉ ଥରେ କ୍ଲିନ୍ କରିଦେବେ କିମ୍ବା କପଡ଼ାରେ ଆପଣ ପୋଛିଦେବେ କିମ୍ବା ଟିସ୍ୟୁ ପେପରରେ ପୋଛିକି ପକାଇବେ। ନହେଲେ ନାହିଁ ସେଇ ଜାଗାରେ ହିଁ ଆପଣ ଯଦି ପକାଇବେ ବ୍ୟାଟରକୁ, ତାହେଲେ ସେ ତଳୁ ଭଲ ଭାବରେ ଖସିବନି ଏବଂ ଯେଉଁଟା ଖସିବ ବହୁତ ମୋଟା ଆକାରର ହେଇକି ଖସିବ, ଯେଉଁଟାକି ପୁରା ଆମର ସେ ପକୁଡ଼ି ଟାଇପ୍ର ହେଇଯିବ। ତେଣୁ ଆପଣମାନେ ଧ୍ୟାନ ରଖୁଥିବେ ଏଇସବୁ ଜିନିଷକୁ। ଦେଖନ୍ତୁ, ନେକ୍ସଟ ବ୍ୟାଚ୍ ବି ଆମର ହେଇଗଲା। ବାସ୍ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବୁନ୍ଦି ପ୍ରଥମେ ବନେଇକି ରେଡ଼ି କରିକି ରଖିନେବା। ବାସ୍ ଏଠି ଏବେ ଆମର ସବୁ ବୁନ୍ଦି ବନିକି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ପ୍ରଥମେ ଗ୍ୟାସ୍ ଉପରେ ଆଉ ଗୋଟିଏ କଡ଼େଇକୁ ବସେଇ ନେବା। ସେଥିରେ କିଛି ଚାରୁ ମଗଜ ବା ତରଭୁଜ ମଞ୍ଜିକୁ ଆଡ଼୍ କରିନେବା। ଏଠି ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ଏଠି ମୁଁ ଆଡ଼୍ କରିଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତେବେ ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ୟାକୁ ଟିକେ ଭଲ ଭାବରେ ଏମିତି ଫ୍ରାଏ କରିନେବା, ଯାହାଦ୍ୱାରା କି ତା'ର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏବେ ଆମର ଏଠି ବନିକି ରେଡ଼ି ହେଇଯାଇଛି ଫ୍ରାଇ ଚାରୁମଗଜ। ଏବେ ୟାକୁ ଆମେ ବୁନ୍ଦି ସହିତ ମିଶାଇ ଦେବା। ଦେଖନ୍ତୁ, ଏଠି ଆମର କଲରଫୁଲ୍ ବାଲା ବୁନ୍ଦି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ବୁନ୍ଦିରେ ହିଁ ୟାକୁ ମିଶାଇ ନେବା। ଏବେ କଡ଼େଇ ଉପରେ ଆମେ ସେଥିରେ 2 କଟୋରୀ ପାଣି ଆଡ଼୍ କରିଦେବା। ସେଇ ସେମ୍ କଟୋରୀରେ ହିଁ ଆପଣମାନେ ଚିନି 2 କଟୋରୀ ହିଁ ଆଡ଼୍ କରିବେ। ବାସ୍ ଏବେ ତ ଫୁଟିବାକୁ ଲାଗିଲାଣି ଆମର ଶିରା। ଏଥିରେ ଏବେ ଆମେ ଏଇ ଟାଇମ୍ରେ 2ରୁ 3ଟି ଗୁଜୁରାତିକୁ କ୍ରସ୍ କରିକି ପକାଇ ନେବା, ଯାହାଦ୍ୱାରା କି ଫ୍ଲେଭର୍ ଆମର ବହୁତ ଭଲ ଆସିବ। ଆଉ ଯଦି ଆପଣମାନଙ୍କ ପାଖରେ କେଶର ବି ଆଭେଲେବୁଲ୍ ଅଛି, ଆପଣମାନେ ଏଠି କେଶର ବି ଆଡ଼୍ କରିପାରିବେ। କେଶର ଆଡ଼୍ କରିବା ଦ୍ୱାରା ବି ଟେଷ୍ଟ ଆମର ବହୁତ ଭଲ ଆସିଥାଏ। ଏବେ ଆମେ ଏଠି ଶିରାକୁ ଚେକ୍ କରିନେବା। ଆମକୁ ଗୋଟେ ତାର ବା ଦୁଇ ତାର ବାଲା ଶିରା ଜମା ବି ଦରକାର ନାହିଁ। ବାସ୍ ଆମ ମହୁକୁ ଧରିଲେ ଆପଣମାନଙ୍କୁ ଯେତିକି ଚିପକେଲା ଟାଇପ୍ର ଲାଗେ ହାତକୁ, ସେଇ କନସିଷ୍ଟେନ୍ସିର ହିଁ ଶିରା ରହିବ। ଏବେ ଆମେ ଏଥିରେ ବୁନ୍ଦିକୁ ଆଡ଼୍ କରିନେବା। ବୁନ୍ଦିକୁ ଆଡ଼୍ କରିସାରିବା ପରେ ଆମେ ୟାକୁ କଭର୍ କରିକି 3ରୁ 4 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ଇଏ ଶିରା ଭଲ ଭାବରେ ସୋକ୍ କରିନେଇନି। ଦେଖନ୍ତୁ, ଏବେ ଆମର ଶିରା ପୁରାପୁରି ଶୁଖିଯାଇଛି, ମାନେ ବୁନ୍ଦି ଭଲ ଭାବରେ ଅବଜର୍ଭ କରିନେଇଛି ଶିରାକୁ। ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ଏଠି କେମିତି ଦେଖାଯାଉଛି। ଦେଖନ୍ତୁ, ଟିକେ ବି ଶିରା ନାହିଁ ଆମର, ପୁରା ଦାନା ଦାନା ପରି ବୁନ୍ଦି ହେଇଛି। ବାସ୍ ଆମେ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆମକୁ ଲଡ଼ୁ ବାନ୍ଧିବା ପାଇଁ ସହଜ ହେବ। ଗରମରେ ତ ଆମେ ବାନ୍ଧି ପାରିବାନି ଭଲ ଭାବରେ ଲଡ଼ୁ। ଲଡ଼ୁ ବନେଇଲା ବେଳେ ଆପଣମାନେ ଗୋଟେ କାମ କରିବେ, ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ ମାପ ନେଲା ଟାଇପ୍ର ନେଇଯିବେ, ଯାହାଦ୍ୱାରା କି ଆପଣଙ୍କର ଲଡ଼ୁର ସେପ୍ ସବୁ ସମାନ ଆସିବ, ଛୋଟ ବଡ଼ ହେବାର ବିଲକୁଲ ବି ଚାନ୍ସ ନଥିବ। ଦେଖନ୍ତୁ, ଏଠି ଏଇଭଳି ଭାବରେ ମୁଁ କେମିତି ନେଇଛି। ବାସ୍ ଆପଣମାନେ ଗୋଟେ ଚାମଚ କିମ୍ବା 2 ଚାମଚ ଆପଣ ଆପଣଙ୍କର ସାଇଜ୍ ହିସାବରେ ବୁନ୍ଦିକୁ ଦେବେ ଏବଂ ଆକୁ ଲଡ଼ୁ ବନେଇ ନେବେ। ଲଡ଼ୁକୁ ଆପଣମାନେ ଘିଅରେ ବି ବନେଇ ପାରିବେ, ଘିଅର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଲଡ଼ୁ ବନେଇ ନେବା। ଦେଖନ୍ତୁ, ଲଡ଼ୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଲଡ଼ୁ କେମିତି ଲାଗିଲା। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତେବେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ତୁରନ୍ତ ମିଳିଯିବ। ଜନ୍ମାଷ୍ଟମୀ ପାଇଁ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।